ତେବେ ଶପଥ ଗ୍ରହଣ କରିବା ପରେ ଉଷା ଦେବୀଙ୍କର ଯେଉଁ ପ୍ରଥମ ପ୍ରତିକ୍ରିୟା ଆସିଥିଲା ଯେ ପୂର୍ବରୁ ଦାୟିତ୍ୱ ଦେଇଥିଲେ, ତାକୁ ଠିକ୍ ରୂପେ ତୁଲାଇଲେ ବୋଲି ପୁଣି ଥରେ ତାଙ୍କୁ ଦାୟିତ୍ୱ ମିଳିଲା ଏବଂ ଆଗକୁ ମଧ୍ୟ ଯେଉଁ ଦାୟିତ୍ୱ ମିଳିବ ତାକୁ ସେ ଠିକ୍ ଭାବେ ନିର୍ବାହ କରିବେ। ଏବଂ ଏହା ପରେ ପରେ ଆମେ ଅଶ୍ୱିନୀ ପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଥିଲେ ଯେ କେମିତି ମନ୍ତ୍ରୀ ପଦ ପରେ, ଅର୍ଥାତ୍ ଯେତେବେଳେ ସେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି, ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ଏହାପରେ ତାଙ୍କୁ ରାଜ୍ୟ ସରକାର ସମଗ୍ର ରାଜ୍ୟର ଦାୟିତ୍ୱ ଦେଇଦେଲେ ବୋଲି ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। କିନ୍ତୁ ତାଙ୍କୁ କେଉଁ ବିଭାଗ ମିଳିବ ସେ ଜାଣିନାହାନ୍ତି। ତେବେ ଶପଥ ଗ୍ରହଣ କରିବା ପରେ ଉଷା ଦେବୀଙ୍କର ଯେଉଁ ପ୍ରଥମ ପ୍ରତିକ୍ରିୟା ଆସିଥିଲା ଯେ ପୂର୍ବରୁ ଦାୟିତ୍ୱ ଦେଇଥିଲେ, ତାକୁ ଠିକ୍ ରୂପେ ତୁଲାଇଲେ ବୋଲି ପୁଣି ଥରେ ତାଙ୍କୁ ଦାୟିତ୍ୱ ମିଳିଲା ଏବଂ ଆଗକୁ ମଧ୍ୟ ଯେଉଁ ଦାୟିତ୍ୱ ମିଳିବ ତାକୁ ସେ ଠିକ୍ ଭାବେ ନିର୍ବାହ କରିବେ। ଏବଂ ଏହା ପରେ ପରେ ଆମେ ଅଶ୍ୱିନୀ ପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଥିଲେ ଯେ କେମିତି ମନ୍ତ୍ରୀ ପଦ ପରେ, ଅର୍ଥାତ୍ ଯେତେବେଳେ ସେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି, ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ଏହାପରେ ତାଙ୍କୁ ରାଜ୍ୟ ସରକାର ସମଗ୍ର ରାଜ୍ୟର ଦାୟିତ୍ୱ ଦେଇଦେଲେ ବୋଲି ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। କିନ୍ତୁ ତାଙ୍କୁ କେଉଁ ବିଭାଗ ମିଳିବ ସେ ଜାଣିନାହାନ୍ତି।